ତ ମାଇକ୍ରୋସଫ୍ଟ ୱାର୍ଡ଼ ଆମେ ଆରମ୍ଭ କରିବା। ଆମେ ଷ୍ଟାର୍ଟକୁ ଗଲେ, ପ୍ରୋଗ୍ରାମକୁ ଗଲେ, ମାଇକ୍ରୋସଫ୍ଟ ଅଫିସ୍, ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ କ୍ଲିକ୍ କରିଲେ ଆମର ୱାର୍ଡ଼ ଖୋଲିଲା। ବର୍ତ୍ତମାନ ଫାର୍ଷ୍ଟ ଆମେ କିବୋର୍ଡ଼ର କିଛି ଆଲଫାବେଟ୍ସ ବିଷୟରେ ଜାଣିବା, ସ୍ମଲ୍ ଲେଟର୍ସ। ତ ଏ ବି ସି ଡି ରୁ ନେଇକି ଜେଡ୍ ପର୍ଯ୍ୟନ୍ତ ଆମେ 5 ଥରେ ୱାର୍ଡ଼ରେ ଟାଇପ୍ କରିବା। ଷ୍ଟାର୍ଟକୁ ଗଲେ, program, Microsoft Office, Microsoft Word. ଆପଣଙ୍କର ୱାର୍ଡ଼ ଏଇଠି ଖୋଲିଲା। ଏମିତି ଏଇଠି ମୁଁ ଏ ଟୁ ଜେଡ୍ 5 ଥରେ ଟାଇପ୍ କରିବା ପାଇଁ ଚାହୁଁଛି। ତ ଯେଉଁ ଜିନିଷ ଆପଣ ଯେତେ ଥରେ ଟାଇପ୍ କରିବେ, ଆପଣଙ୍କର ଅକ୍ଷର ବିଷୟରେ ଜ୍ଞାନ ହେବ ଯେ କେଉଁ ଅକ୍ଷର କେଉଁଠି ରହୁଛି। ତ ଏଇଟା ବର୍ତ୍ତମାନ ଟାଇପ୍ ରାଇଟିଂ ହିସାବରେ ଯାଉନି। ଗୋଟେ ଅଜଣା ଲୋକ କିବୋର୍ଡ଼ ବ୍ୟବହାର କରିବା ମାନେ ତାର ଜ୍ଞାନ ଥିବା ଦରକାର କେଉଁ ଅକ୍ଷର କେଉଁଠି ଅଛି। ତ କିଛି କନଷ୍ଟାଣ୍ଟ ପ୍ରାକ୍ଟିସ୍ ଦ୍ୱାରା ଏଇ ଜିନିଷ ସଫଳ ହେଇପାରିବ। ଟାଇପ୍ ରାଇଟିଂ ହେଉଛି ସ୍ୱତନ୍ତ୍ର ଅନ୍ୟ କୋର୍ସ, ଯେଉଁଟାକୁ ୟୁଜ୍ କରିକି ଆମେ ଟାଇପ୍ କଲା ପାଇଁ ୟୁଜ୍ କରିପାରିବା। କିନ୍ତୁ ବର୍ତ୍ତମାନ ଏଇଟା ଯେଉଁଟା ଆପଣ ଟାଇପ୍ କରୁଛନ୍ତି, ଏଇଟା ଆନୁମାନିକ ଗୋଟେ ଗୋଟେ ଅକ୍ଷର ଉପରେ କ୍ଲିକ୍ କରିକି ଟାଇପ୍ କରାହେଉଛି। ତ ଏ ଟୁ ଜେଡ୍ ଆମେ 5 ଥରେ ଏମିତି ଟାଇପ୍ କରିଲେ। ତ ବର୍ତ୍ତମାନ ଏଇଠି ଆଉ ଗୋଟେ ଜିନିଷ ଦେଖିପାରୁଛନ୍ତି, ଆମେ ଯେଉଁ ଅକ୍ଷର ଟାଇପ୍ କରିଲେ ତାର ପ୍ରଥମ ଅକ୍ଷର ଆପେ ଆପେ କ୍ୟାପିଟାଲ ହେଇଯାଉଛି। ତ ଏଇଟା ହେଉଛି କମ୍ପ୍ୟୁଟର ଟେକ୍ନୋଲୋଜି। ତ କମ୍ପ୍ୟୁଟର ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଗଲାଣି, ତ ଲୋକଙ୍କୁ କେଉଁ ପ୍ରକାର ଜିନିଷ ସୁବିଧା ହିସାବରେ ଦରକାର, କମ୍ପ୍ୟୁଟର ସେଇଟା ଅଟୋମେଟିକାଲି ତିଆରି କରିଦେଉଛି। ଏଇଟାକୁ ଯଦି ଟାଇପ୍ ରାଇଟରରେ ଆମେ ଟାଇପ୍ କରିଥାନ୍ତି, ପ୍ରଥମ ଅକ୍ଷର କ୍ୟାପିଟାଲ ପାଇଁ ଆମକୁ ମାନୁଆଲି କରିବା ପାଇଁ ପଡ଼ିଥାନ୍ତି। କିନ୍ତୁ କମ୍ପ୍ୟୁଟର ସବୁ ଲେଖାର ପ୍ରଥମ ଅକ୍ଷରକୁ ଅଟୋମେଟିକାଲି ମାନୁଆଲି କରିଦେଲା। ତ ଏଇ ପ୍ରକାରର କିଛି ସୁବିଧା କମ୍ପ୍ୟୁଟର ଦେଇଛି, ଯେଉଁଟା ଆମେ ଆଗକୁ ଗୋଟେ ବାଇ ଗୋଟେ ଜାଣିବା। ତ ବର୍ତ୍ତମାନ ପ୍ରଥମ ଆମେ କିବୋର୍ଡ଼ର ସବୁ ଆଲଫାବେଟ୍ସ ଗୁଡ଼ା ଲେଖିଦେଲେ। ତ ଲେଖିଲା ବେଳେ ଆମେ ଦେଖିଲେ ଯେ ସବୁ ଜିନିଷ ଆମର ଛୋଟ ଅକ୍ଷରରେ ହେଲା। ସପୋଜ ଆମେ କ୍ୟାପିଟାଲ ଲେଟରରେ ଲେଖିବା ପାଇଁ ଚାହିଁବା, କମ୍ପ୍ୟୁଟରରେ ଆପଣ ଦେଖିବେ କିବୋର୍ଡ଼ରେ ଗୋଟେ ସିଫ୍ଟ କରିକି ଗୋଟେ କମାଣ୍ଡ ଅଛି। ସେଇଟା କିବୋର୍ଡ଼ରେ ଦୁଇଟା ଜାଗାରେ ଥାଏ, ଗୋଟେ ବାଁ ପଟେ ଆଉ ଗୋଟେ ଡାହାଣ ପଟେ। ଏଇଟା ଟାଇପିଂ ସୁବିଧା ପାଇଁ କରାହେଇଛି। ଯେଉଁ ଡାହାଣ ପଟ ଅକ୍ଷରକୁ ବାଁ ପଟ ସିଫ୍ଟରେ ପ୍ରେସ୍ କରାଯାଏ ଆଉ ବାଁ ପଟ ଅକ୍ଷରକୁ ଡାହାଣ ପଟ ସିଫ୍ଟରେ ପ୍ରେସ୍ କରାଯାଏ। ତ ଏଥରେ ଆମେ ଦୁଇଟା ହାତକୁ ୟୁଟିଲାଇଜ କରିବାର କ୍ଷମତାଟା ରହୁଛି। ତ ସପୋଜ ମୁଁ ଏଇଠି ଆସୁଛି, ମୋର ଏ ଅକ୍ଷର ବାଁ ପଟେ ଅଛି, ତ ମୁଁ ବାଁ ହାତରେ ଏ ଟାଇପ୍ କରିବି ଆଉ ସିଫ୍ଟଟାକୁ ମୁଁ ଡାହାଣ ହାତରେ ଦାବିକି ରଖିବି। ସିଫ୍ଟ ଏମିତି ଜିନିଷ ଯେଉଁଟାକୁ କିଟାକୁ ଦାବିକି ରଖାଯାଏ, କିନ୍ତୁ ଏ ବି ସି ଡି ଏଇ ଅକ୍ଷର ଗୁଡ଼ାକୁ କେବେ ବି ଦାବିକି ରଖାଯାଏନି। ସେଇଟା ଥରେ ପ୍ରେସ୍ କରିଦିଆଯାଏ ଆଉ ସାଙ୍ଗେ ସାଙ୍ଗେ ଛାଡ଼ି ଦିଆଯାଏ। ଆପଣ ଯଦି ଏ କୁ ଦାବିକି ରଖିଦେବେ, ଆପଣ ଦେଖିବେ ଏଟା 4-5 ଥରେ ଏମିତି କଣ୍ଟିନ୍ୟୁସ୍ ପଳେଇ ଆସିବ। ତ ସେଇଟା ସେଇ ଭୁଲଟା କରିବେନି, ହେଲା। ତ ତାପରେ ଆସୁଛି ସିଫ୍ଟ, ଆମେ ବାଁ ପଟେ ଧରିକି ବି ମାରିପାରିବା। ସପୋଜ ମୁଁ ପି ମାରିବା ପାଇଁ ଚାହୁଁଛି, ପିଟା ମୋର ଡାହାଣ ପଟେ ଅଛି। ଆପଣ ସିଫ୍ଟ ଧରିଲେ ବାଁ ପଟ ହାତରେ ଆଉ ପି ମାରିଲେ ଡାହାଣ ପଟ ହାତରେ। ତ ଏମିତି ଯଦି ଗୋଟେ ୱାର୍ଡ ଭିତରୁ ଗୋଟେ ଦୁଇଟା କ୍ୟାପିଟାଲ ମାରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଫ୍ଟ ଧରିକି ମାରିବା ପାଇଁ ପଡ଼େ। କିନ୍ତୁ ସପୋଜ ଆପଣ ଗୋଟେ ଟୋଟାଲ ହେଡିଂଟା କ୍ୟାପିଟାଲରେ ଲେଖିବା ପାଇଁ ଚାହୁଁଛନ୍ତି, ତ ବାରମ୍ବାର ସିଫ୍ଟ ଧରିବାଟା ଅସୁବିଧା ହେବ। ତ ସେଥିପାଇଁ କମ୍ପ୍ୟୁଟରରେ ଆପଣଙ୍କର ଗୋଟେ କି ଅଛି ଯାହାକୁ କ୍ୟାପ୍ସ ଲକ୍ କୁହନ୍ତି, ଯେଉଁଟା କମ୍ପ୍ୟୁଟରରେ ବାଁ ପଟରେ ଅଛି, କମ୍ପ୍ୟୁଟର କିବୋର୍ଡ଼ରେ ବାଁ ପଟରେ ଅଛି। ତ ଏଇଠି ମୁଁ କ'ଣ କରିବି, ସେ କ୍ୟାପ୍ସ ଲକ୍ ଉପରେ ଥରେ ପ୍ରେସ୍ କରିବି। ଆପଣ ଡାହାଣ ପଟେ ଉପରେ ଦେଖିବେ ଗୋଟେ ଲାଇଟ୍ଟା ଜଳିବ କିବୋର୍ଡ଼ରେ। ଲାଇଟ୍ଟା ଜଳିଲା ମାନେ ଆପଣ ଜାଣିଲେ ଯେ କ୍ୟାପ୍ସ ଲକ୍ଟା ଅନ୍ ହେଇଛି। କ୍ୟାପ୍ସ ଲକ୍ଟା ଅନ୍ ଥିଲାବେଳେ, ଲାଇଟ୍ ଜଳିଲା ବେଳେ ଆପଣ ଯାହା କିଛି ଟାଇପ୍ କରିବେ, ସେ ଅଟୋମେଟିକାଲି ଆପଣଙ୍କର କ୍ୟାପିଟାଲ ଲେଟରରେ ଆସିବ। ତ ଯେମିତି ଆମେ ଛୋଟ ଅକ୍ଷରକୁ 5 ଥର ଟାଇପ୍ କରିଲେ, ସେମିତି ଆମେ ବଡ଼ ଅକ୍ଷରକୁ ବି 5 ଥର ଆମେ ଟାଇପ୍ କରିବାର ପ୍ରାକ୍ଟିସଟା କରିବା। ତ ବର୍ତ୍ତମାନ ଆମେ ଯେବେ ପ୍ରାକ୍ଟିସ୍ କରିଲେ, ଆମେ ଗୋଟେ କମାଣ୍ଡ ଶିଖିଲେ, ଏଣ୍ଟର କମାଣ୍ଡ। ସପୋଜ ଆମେ ଗୋଟେ ଲେଖା କିଛି ଲେଖିଲେ ଆଉ ଆମେ ଗୋଟେ ଲାଇନ୍ ତଳକୁ ଯିବା ପାଇଁ ଚାହିଁବା, ତାହେଲେ ଏଣ୍ଟର କମାଣ୍ଡ ବ୍ୟବହାର କରାଯାଏ। ସପୋଜ ମୁଁ ଏଇଠି JAI ଲେଖିଲି, ମୁଁ ତଳେ SRI ଲେଖିବା ପାଇଁ ଚାହୁଁଛି। ତ ଏଇଠି ଗୋଟେ ଏଣ୍ଟର କମାଣ୍ଡ ଅଛି, ଆପଣ ଯେବେ ମାରିବେ ତାହେଲେ ଗୋଟେ ଧାଡ଼ି ଆପଣ ତଳକୁ ଆସିପାରିବେ। ଏଇଠି ଆମେ SRI ଲେଖିଲେ, ଆଉ ଥରେ ଏଣ୍ଟର ମାରିଲେ ଆମେ ଆଉ ଗୋଟେ ଧାଡ଼ି ତଳକୁ ଆସିଲେ। ଏଇଠି ଆମେ RAM ଲେଖିଲେ, ଏଣ୍ଟର ମାରିଲେ ଆମେ ଆଉ ଗୋଟେ ଧାଡ଼ି ତଳକୁ ଆସିଲେ। ତ ଏଣ୍ଟରର କାମ ହେଲା ଆମେ ଗୋଟେ ଲାଇନ୍ ତଳକୁ ଯିବା। ତାପରେ ଆସୁଛି ଟ୍ୟାବ୍। ଟ୍ୟାବ୍ର ଉଦ୍ଦେଶ୍ୟ ହେଲା ଆମେ ସପୋଜ ଏଇଠି 1 ଲେଖିଲେ ଆଉ ଯେବେ ଟ୍ୟାବ୍ ଉପରେ କ୍ଲିକ୍ କରୁଛେ, ତ କମ୍ପ୍ୟୁଟର ଅକ୍ଷରକୁ 5ଟା ସ୍ପେସିଂ ଆଗକୁ ନେଇ ଆସୁଛି। ତ ଏବେ ଏଇଠି 2 ଲେଖିଲେ, ପୁଣି ଆପଣ ଟ୍ୟାବ୍ ମାରିଲେ 3, ପୁଣି ଟ୍ୟାବ୍ ମାରିଲେ 4। ତ ଟ୍ୟାବ୍ର ଉଦ୍ଦେଶ୍ୟ ହେଲା କମ୍ପ୍ୟୁଟର ଗୋଟେ ଗୋଟେ ଅକ୍ଷର ଭିତରେ 5ଟା ଷ୍ଟେପ୍ସର ଡିଫରେନ୍ସ ଦେଉଛି ଏକା ସହିତ। ତାପରେ ଆସୁଛି control according to software. Control ଆଉ ଅଲ୍ଟ ଏମିତି ଜିନିଷ କିବୋର୍ଡରେ ଯେଉଁଟା ଯାହାର ୟୁଜ୍ଟା ସମାନ ନାହିଁ, ଯେଉଁଟା ସିଚୁଏସନ୍ ଅନୁସାର ଅଲଗା ଅଲଗା ଥାଏ। ଆଉ ଯେଉଁ ଜିନିଷଟା ଅଲଗା ଅଲଗା ଥାଏ, ତ ସେଇ ସେଇ ଜିନିଷ ପଢ଼ା ହେଲା ବେଳେ ଏଇଟା କୁହାଯିବ। ଆପଣ ବର୍ତ୍ତମାନ କେବଳ କଣ୍ଟ୍ରୋଲ ଦାବିବେ କି ଅଲ୍ଟ ଦାବିବେ, ସ୍କ୍ରିନରେ କିଛି ହେବ ନାହିଁ। ତାପରେ ଆସୁଛି ସ୍ପେସ୍ ବାର୍। ସ୍ପେସ୍ ବାର୍ର ଉଦ୍ଦେଶ୍ୟ ହେଲା ମୁଁ ଏଇଠି ଏଣ୍ଟର ମାରିଲି, ଏଇଠି JAI ଲେଖିଲି ଆଉ ଗୋଟେ ଗ୍ୟାପ୍ ଦେଇକି SRI ଲେଖିବା ପାଇଁ ଚାହୁଁଛି। ତ ଆପଣ ଗୋଟେ ଥରେ ସ୍ପେସ୍ ମାରିବେ ତ ଗୋଟେ ଅକ୍ଷରର ଗ୍ୟାପ୍ ଆସିବ, ଯେଉଁଟା ନର୍ମାଲି ସବୁବେଳେ ଥାଏ। SRI କରିଲେ, ଆଉ ଗୋଟେ ସ୍ପେସ୍ ମାରିଲେ, RAM କରିଲେ। ତ ଗୋଟେ ୱାର୍ଡ଼ ଲେଖୁଛନ୍ତି ମାନେ ଅଟୋମେଟିକାଲି ଆପଣଙ୍କୁ ପ୍ରତି ୱାର୍ଡ଼ର ଏଣ୍ଡରେ ଗୋଟେ ସ୍ପେସ୍ ଦରକାର ପଡ଼ିବ। ତ ଏଇଟା ହେଉଛି ସ୍ପେସ୍ର କାମ। ସ୍ପେସ୍ ପରେ ହେଉଛି ବିଭିନ୍ନ ପ୍ରକାରର ସିମ୍ବଲ୍ସ, ଯେଉଁଟା ଗୋଟେ ବାଇ ଗୋଟେ ଆପଣ କିବୋର୍ଡ଼ରେ ପ୍ରାକ୍ଟିସ୍ କରିବେ। ଆପଣ ଦେଖିବେ A to Z ଛଡ଼ା ଆପଣ ଦେଖିବେ 1, 2, 3, 4, 5 ସ୍କ୍ରିନ୍ ଉପରେ ଅଛି। ଆପଣ ସବୁ ଏମିତି ଗୋଟେ ଗୋଟେ ଟାଇପ୍ କରିକି ଦେଖିଲେ, ମାନେ A to Z ଛଡ଼ା ବାକି ସବୁ କି ଗୁଡ଼ାକୁ ମୁଁ ଏମିତି ଟାଇପ୍ କରିଲି। ତାପରେ ମୁଁ ଦେଖୁଛି ସେ ଅକ୍ଷର କିର 1 ଉପରେ ଗୋଟେ ଚିହ୍ନ ଆସୁଛି, 2 ଉପରେ ଗୋଟେ ଓଭର ରେଟ୍ ଚିହ୍ନ ଆସୁଛି, 4 ଉପରେ ଗୋଟେ ଡଲାର ଚିହ୍ନ ଆସୁଛି। ସପୋଜ ମୁଁ ବର୍ତ୍ତମାନ ସେ ଡଲାର ଚିହ୍ନଟା ଚାହୁଁଛି, ତ ବର୍ତ୍ତମାନ ମୁଁ ଯଦି କେବଳ 4 ପ୍ରେସ୍ କରିବି ତ 4 ଆସିଲା, ସେ ଡଲାର ଚିହ୍ନ ଆସୁନି। ଆପଣ ଯଦି ସିଫ୍ଟ ଦାବିବେ ଆଉ 4 ଉପରେ ପ୍ରେସ୍ କରିବେ, ତାହେଲେ ସେ ଡଲାର ଚିହ୍ନ ଆସିବ। ମାନେ ଆପଣ କିବୋର୍ଡ଼ରେ ଯେଉଁ ଦେଖୁଛନ୍ତି ଉପରେ ଗୋଟେ ଅପସନ୍, ତଳେ ଗୋଟେ ଅପସନ୍ ରହୁଛି, ତ ଉପରଟା ମାରିବାକୁ ହେଲେ ଆପଣଙ୍କୁ ସିଫ୍ଟ ଦାବିକି ମାରିବା ପାଇଁ ପଡ଼ିବ, ଆଉ ବିନା ସିଫ୍ଟ ମାରିଲେ ତଳ ଅପସନ୍ଟା ଆସିବ। ତ ଏବେ ମୁଁ ସିଫ୍ଟ ଧରିକି ସବୁ ଉପର ଅପସନ୍ଟାକୁ ଥରେ ଟାଇପ୍ କରିକି ଦେଖୁଛି ଯେ ମୁଁ ଏଇ ଏଇ କିଜ୍ ଗୁଡ଼ା ବି ବ୍ୟବହାର କରିପାରିବି। ତ ଇଏ ହେଉଛି ଆପଣଙ୍କର ସବୁ ପ୍ରକାରର ସିମ୍ବଲ୍ସ। ସିମ୍ବଲ୍ସ ପରେ ଆସୁଛି ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ବର୍ତ୍ତମାନ ମୁଁ JAI ଲେଖିଲି ଆଉ ଭୁଲରେ ମୁଁ Y ଲେଖିଦେଲି, ମୁଁ ଏ ୱାଇଟା ଚାହୁଁନି। ତ ବର୍ତ୍ତମାନ ଏ ୱାଇକୁ କାଟିବା ପାଇଁ ଏଇଠି କିବୋର୍ଡ଼ରେ ବ୍ୟାକ୍ ସ୍ପେସ୍ କରି ଗୋଟେ ଚିହ୍ନ ଅଛି, ଯେଉଁଟା ଏଣ୍ଟରର ଉପରେ ଅଛି। ତ ତାକୁ ଆପଣ ଯଦି ଗୋଟେ ଥରେ ମାରିବେ, ତାହେଲେ ଗୋଟେ ଅକ୍ଷର ଆପଣଙ୍କର ପଛକୁ ଲିଭିଗଲା। ଆପଣ ଯଦି ତାକୁ ଆଉ ଥରେ ମାରିବେ, ତାହେଲେ ଆଉ ଗୋଟେ ଅକ୍ଷରଟା ତା ପଛରେ ଲିଭିଗଲା। ତ ସେମିତି ଆପଣ ଗୋଟେ ଗୋଟେ କରିକି ଯେତେ ଅକ୍ଷର ଚାହିଁଲେ ଲିଭେଇ ପାରିବେ। ତ ଇଏ ହେଉଛି ବ୍ୟାକ୍ ସ୍ପେସ୍ର କାମ। ବ୍ୟାକ୍ ସ୍ପେସ୍ ପରେ ଆସୁଛି ଡିଲିଟ୍। ଡିଲିଟ୍ ଗୋଟେ ଏମିତି ଜିନିଷ, ସପୋଜ ଆପଣ ଏତେ ଜିନିଷ ଲେଖିଛନ୍ତି, ତ ବର୍ତ୍ତମାନ ଏଇ ପୁରା ମୁଁ ଗୋଟେ ଧାଡ଼ି ଡିଲିଟ୍ କରିଦେବା ପାଇଁ ଚାହୁଁଛି। ତ ବର୍ତ୍ତମାନ ମୁଁ ଯଦି ଏଇଠି ଗୋଟେ ଥରେ କ୍ଲିକ୍ କରିବି ଆଉ ବ୍ୟାକ୍ ସ୍ପେସ୍ ଗୋଟେ ଗୋଟେ ଥରେ ମାରିବି, ୟାକୁ ଲିଭେଇବା ପାଇଁ ମୋତେ ବହୁତ ସମୟ ଲାଗିବ। କିନ୍ତୁ ସପୋଜ ମୁଁ ଯଦି ସବୁ ଜିନିଷ ଏକା ସହିତ ଡିଲିଟ୍ କରିବା ପାଇଁ ଚାହୁଁଛି, ମୁଁ ମାଉସଟା ୟା ଉପରକୁ ନେବି, ଏଇଠୁ ଏମିତି ଦାବିକି ବାଁ ପଟ ଯାଇ ଟାଣିବି। ତ ବର୍ତ୍ତମାନ ଏ ସବୁ ଜିନିଷ ସିଲେକ୍ଟ ହେଇଗଲା। ତ ଏବେ ମୁଁ ଯଦି କିବୋର୍ଡ଼ରେ ଡିଲିଟ୍ ଥିବା ଚିହ୍ନ ଉପରେ ଯେବେ ପ୍ରେସ୍ କରିବି, ତ ମୋର ଏକା ସହିତ ଏଇଟା କ୍ଲିୟର ହେଇଗଲା। ତ ସେଇଭଳିଆ ଯେଉଁ ଜିନିଷ ମୋତେ ଦରକାର ନାହିଁ, ଗୋଟେ ଗୋଟେ ଡିଲିଟ୍ କରିବା ବଦଳରେ ଏକା ସହିତ ସିଲେକ୍ଟ କଲିକି ବି ଡିଲିଟ୍ କରିହେବ, ଯେଉଁଟା ଆମର ପରିଶ୍ରମଟାକୁ କମ୍ କରାଇବ। ତ ଇଏ ହେଉଛି ଆମର ଡିଲିଟ୍। ଡିଲିଟ୍ ପରେ ହେଉଛି ଆରୋ ମାର୍କ। ଆପଣ କିବୋର୍ଡ଼ରେ ଦେଖୁଥିବେ, ଯେଉଁଟା ପ୍ରାୟ ସଦାବେଳେ ଗେମ୍ ଖେଳିଲା ବେଳେ ବ୍ୟବହାର କରନ୍ତି। ଏଇଠି up arrow, down arrow, left arrow, right arrow. ତ ଆମେ ମାଉସଟା ଯେଉଁଠି କ୍ଲିକ୍ କରୁଛେ, ଆମର ଏଇ ଚିହ୍ନକୁ କର୍ଜର ବ୍ଲିଙ୍କିଂ କୁହାଯାଏ। ଏଇ ଯେଉଁ ଧବ୍ ଧବ୍ ହେଉଛି, ୟାକୁ କୁହନ୍ତି କର୍ଜର। ତ ଏଇ କର୍ଜରଟା ମୁଁ ଚାହିଁଲେ ଯେଉଁଠି ଚାହିଁଲେ ନିଜେ କ୍ଲିକ୍ କରିପାରିବି, କିମ୍ବା କିବୋର୍ଡ଼ରେ ଏମିତି ଆରୋ ମାର୍କ ମାରିପାରିବି। ତଳ ଆରୋ ମାର୍କ ମାରୁଛି, ତଳକୁ ଆସିଲା। ବାଁ ପଟ ଆରୋ ମାର୍କ ମାରୁଛି, ବାଁ ପଟକୁ ଗଲା। ଡାହାଣ ପଟକୁ ମାରିଲି, ଡାହାଣ ପଟକୁ ଗଲା। ତ ଯେଉଁ ପଟେ ମୁଁ ଯେଉଁ ଆରୋ ମାର୍କଟା ପ୍ରେସ୍ କରିବି, ସେଇ କର୍ଜରଟା ସେଇ ଜାଗାକୁ ଯିବ ଆଉ ସେଇ ଜାଗାରେ ଆମେ ଆଡ଼ଜଷ୍ଟମେଣ୍ଟ କରିପାରିବା। ତ ଇଏ ହେଉଛି ଆରୋର କାମ, ଆରୋ କର୍ଜର। ତାପରେ ଆସୁଛି ଫଙ୍କସନ୍ କିସ୍। ଏଇଟା ଲେଖା ହେଇଛି ଆକର୍ଡିଂ ଟୁ ସଫ୍ଟୱେୟାର, ମାନେ ଯେଉଁ ସଫ୍ଟୱେୟାରରେ ଯେଉଁ ଜିନିଷ ଶିଖିବେ, ସେତେବେଳେ କେଉଁଟା କେଉଁଟା ଦରକାର ପଡ଼ିବ କୁହାଯିବ। ଏମିତି ସାଧାରଣତଃ ମୁଁ ଯଦି F2, F3 press କରିବି, ତାହେଲେ କିଛି ଲାଭ ନାହିଁ। F1ଟା ଗୋଟେ ଏମିତି କି ଯେଉଁଟା ପ୍ରାୟ ସବୁ ସଫ୍ଟୱେୟାରରେ ସମାନ, ୟାକୁ କୁହନ୍ତି ହେଲ୍ପ।
ତ ଯେମିତି ମୁଁ ପଢ଼ଉଛି, ଏଇଟା ଗୋଟେ ଭିଡ଼ିଓ ହେଉଛି ଆପଣଙ୍କ ପାଇଁ ଗୋଟେ ହେଲ୍ପିଂ ମେଟେରିଆଲ। ତ ସେଇଭଳିଆ କମ୍ପ୍ୟୁଟରରେ ବି ଗୋଟେ ଲିଖିତ ହେଲ୍ପ ଅଛି, ଯେଉଁଟା ଆପଣ F1 ମାରିଲେ ଆଉ ପ୍ରୋସେସ୍ ୱାଇଜ୍ ଯଦି ଆପଣ ଶିଖିବେ କେମିତି ବ୍ୟବହାର କରାଯାଏ, ତ ସେଇ ଜିନିଷ ହେଲ୍ପ ଥ୍ରୁରୁ ବି କିଛି ଡାଉଟ୍ସ ଗୁଡ଼ା ଆପଣଙ୍କର କ୍ଲିୟର ହେଇପାରେ। ତାପରେ ଗୋଟେ ଏସ୍କେପ୍ କି ଅଛି କିବୋର୍ଡ଼ର ବାଁ ପଟ ଉପର ସଭା କୋଣରେ, ESC। ଏଇଟା ବି software, according to the software use କରାଯାଏ। ତାପରେ ଆପଣଙ୍କର ନମ୍ସ ଲକ୍ କି ଅଛି, ଯେଉଁଟା ଡାହାଣ ପଟ କିବୋର୍ଡ଼ରେ ଚିହ୍ନରେ ଅଛି, ଯେଉଁଠି 1 2 3 4 ଲେଖା ହେଇଥାଏ। ଯଦି ନମ୍ସ ଲକ୍ ଆପଣ ପ୍ରେସ୍ କରିବେ, ଉପରେ ଗୋଟେ ଲାଇଟ୍ଟା ଜଳିବ କିମ୍ବା ବନ୍ଦ ହେଇଯିବ। ଯଦି ଆପଣ ଆଉ ଥରେ ପ୍ରେସ୍ କରିବେ, ତାହେଲେ ସେଇଟା ପୁଣି ଜଳିବ। ଜଳିଲା ମାନେ ଆମେ ସେଇ ଅକ୍ଷରକୁ ଆଉ ଥରେ ଆମେ ୟୁଟିଲାଇଜ୍ କରିପାରିବା। ଆପଣ ଦେଖିବେ କିବୋର୍ଡ଼ରେ ଦୁଇ ପଟ ନମ୍ବର ଲେଖା ହେଇଛି, ଉପରେ ଥରେ ଆଉ ଡାହାଣ ପଟେ ଥରେ। ତ ଦୁଇ ଥରେ ନମ୍ବର ଦେବାର ଉଦ୍ଦେଶ୍ୟ ହେଉଛି, ଯେବେ ଆମେ ଗୋଟେ କାଲକୁଲେଟର ବ୍ୟବହାର କରନ୍ତି, ତ 1, 2, 3କୁ ଯେଉଁ ପ୍ରକାର ସଜାଇଥାଏ, ଆମକୁ ସେଇ ପ୍ରକାର ଟାଇପିଂର ଅଭ୍ୟାସ ହେଇଯାଏ। ତ ଉପରେ ସିରିଏଲି ଧାଡ଼ିରେ ଥିଲାବେଳେ ଆମକୁ 1, 2, 3, 4 ଗୋଟେ କାଲକୁଲେଟର ହିସାବରେ ଟାଇପ୍ କଲାବେଳେ ଟିକେ ଅଧିକା ସମୟ ଲାଗିଯାଏ। ତ ସେଥିପାଇଁ ଯେହେତୁ କମ୍ପ୍ୟୁଟରର ଉଦ୍ଦେଶ୍ୟ କାଲକୁଲେସନ ପାଇଁ ଅଧିକାଂଶ ବ୍ୟବହାର କରାହୁଏ, ତ ଗୋଟେ କାଲକୁଲେଟର ହିସାବରେ ଲେଖାକୁ ଡାହାଣ ପଟେ କରିକି ସଜାଇ ଦିଆଗଲା, ଯେଉଁଟା ଲୋକଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଲା। ତ କାଲକୁଲେଟର ଯେଉଁଭଳିଆ ବ୍ୟବହାର କରନ୍ତି, ନମ୍ବର ସେଇଭଳିଆ ଟାଇପ୍ କରିବାକୁ ବହୁତ ଇଜି ଲାଗେ ଆଉ କାମଟା ବହୁତ ସ୍ପିଡ୍ ହୁଏ। ତ ସେଥିପାଇଁ ନମ୍ସ ଲକ୍ଟା ବ୍ୟବହାର କରାଯାଏ।